ବନ୍ଧୁଗଣ, କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ମାସ ଭାବରେ ମନାଯାଇଥାଏ। ହିନ୍ଦୁ ଧର୍ମରେ କୁହାଯାଇଛି କି ଏହି ମାସଟି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଏହି ମାସକୁ ଅଧିକ ପୂଜନୀୟ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ବ୍ରତ, ତପ, ଦାନ, ଧର୍ମ ଏବଂ ପୂଜାପାଠ ଆଦି କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ଭରି ରହିଥାଏ। କୁହାଯାଏ କି ଭଗବାନ ଶ୍ରୀହରି ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ ଏବଂ ନାରଦ ମହାରାଜା ପୃଥଙ୍କୁ ଏହି ମାସର ମହାନତା ବିଷୟରେ କହିଥିଲେ। ଏଥିସହିତ ଏହି ମାସରେ 7ଟି ମୁଖ୍ୟ ନିୟମ ମଧ୍ୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଗୃହକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ନିୟମ ବିଷୟରେ, ଯାହାକୁ ପାଳନ କରି ଆପଣମାନେ ଭଗବାନଙ୍କର କୃପା ଲାଭ କରିବା ସହିତ ଆପଣଙ୍କ ଗୃହକୁ ସୁଖ ଓ ଶାନ୍ତି ସହିତ ସମୃଦ୍ଧିକୁ ଆଗମନ କରିପାରିବେ। ତେବେ ଆସନ୍ତୁ ସେହି ସବୁ ନିୟମ ଗୁଡ଼ିକ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶ୍ରୀହରିଙ୍କର ତୁଳସୀ ଅତି ପ୍ରିୟ ହେବା ଦ୍ୱାରା ଏହି ମାସରେ ତୁଳସୀ ପୂଜାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। କହିବାକୁ ଗଲେ ତୁଳସୀ ମାତାଙ୍କର ସର୍ବଦା ପୂଜା କରିବା ଉଚିତ। ଏହି ମାସରେ ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ତେଣୁ ଏହି ମାସରେ ତୁଳସୀ ମାତାଙ୍କୁ ପୂଜା ନିଶ୍ଚୟ କରନ୍ତୁ। ନମ୍ବର 2, କାର୍ତ୍ତିକ ମାସର ଦ୍ୱିତୀୟ ଏବଂ ସବୁଠାରୁ ପବିତ୍ର ନିୟମ ଦୀପଦାନକୁ ମନାଯାଇଥାଏ। ଏହି ସମ୍ପୂର୍ଣ୍ଣ ମାସରେ ନଦୀ ଏବଂ ପୋଖରୀ ଆଦିରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ଘରେ ଉପସ୍ଥିତ ଥିବା ନକାରାତ୍ମକ ବାତାବରଣ ଦୂର ହୋଇଥାଏ ଏବଂ ଜୀବନକୁ ସୁଖର ଆଗମନ ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ଏହି ମାସରେ ବିଛଣା ଅପେକ୍ଷା ଭୂମିରେ ଶୋଇବା ଆବଶ୍ୟକ। ମନାଯାଇଥାଏ କି ଏହି ମାସରେ ଭୂମି ଉପରେ ଶୋଇବା ଦ୍ୱାରା ବ୍ୟକ୍ତିର ମନ ଶୁଦ୍ଧ ହୋଇଥାଏ। ବ୍ୟକ୍ତିର ଅନ୍ତରରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ବିଚାର ପ୍ରବେଶ ହୋଇଥାଏ ଏବଂ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ, ଯାହାଫଳରେ ବ୍ୟକ୍ତିର ଶରୀର ସୁସ୍ଥ ଏବଂ ରୋଗମୁକ୍ତ ରହିଥାଏ। ନମ୍ବର 4, ମାନ୍ୟତା ରହିଛି କି ଏହି ମାସରେ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଯଦି କେହି ଶରୀରରେ ତେଲ ଲଗାଇବା ପାଇଁ ଚାହୁଁଥାନ୍ତି, ତାହେଲେ କେବଳ ନରକ ଚତୁର୍ଦ୍ଦଶୀ ଅର୍ଥାତ୍ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ତେଲ ଲଗାଇ ପାରିବେ। ନମ୍ବର 5, ଏହି ମାସ ସାରା ମୁଗ, ରସୁଣ, ଚଣା ଏବଂ ମଟର ଆଦି ଖାଦ୍ୟ ପଦାର୍ଥ ସେବନ କରିବା ଉଚିତ ନୁହେଁ। ଏହାଛଡ଼ା ବ୍ୟକ୍ତିଙ୍କୁ ମଦ ଏବଂ ମାଂସ ସେବନରୁ ଦୂରେଇ ରହିବା ନିହାତି ଆବଶ୍ୟକ। ନମ୍ବର 6, ଯେଉଁ ଲୋକମାନେ ଏହି ମାସରେ ବ୍ରତ ରଖିଥାନ୍ତି, ସେମାନେ ନିଜ ଜୀବନରେ ତପସ୍ୱୀ ଭଳି ଜୀବନ ଅତିବାହିତ କରିବା ଉଚିତ। ଏହା ସହିତ କମ୍ କଥା କହିବା, ଅନ୍ୟମାନଙ୍କ କଥା ଶୁଣିବା, ଝଗଡ଼ା ଆଦି ନ କରିବା, କାହା ବିଷୟରେ ଖରାପ ନ କହିବା ଭଳି ଆଦି ନିୟମ ପାଳନ କରିବା ଉଚିତ। ଏଭଳି ସମୟରେ ବ୍ୟକ୍ତି ନିଜକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ନମ୍ବର 7, ଏହି ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ ଏବଂ ଭଗବାନ ବିଷ୍ଣୁଙ୍କର ନାମସ୍ମରଣ କରିବା ଉଚିତ। ମନାଯାଇଥାଏ କି ଏହିଭଳି କରିବା ଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ବିବାଦ ସମାପ୍ତ ହୋଇଥାଏ। ଏଥିସହିତ ଏହି ମାସରେ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସମୟରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ଶରୀରକୁ ସକାରାତ୍ମକ ଉର୍ଜା ମିଳିଥାଏ, ଯାହାଫଳରେ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ତେବେ ବନ୍ଧୁ।